ପୁରୀ ଚନ୍ଦନପୁର ଥାନା ଅଞ୍ଚଳରେ ହତ୍ୟାକାଣ୍ଡରେ ଜଣେ ମୃତ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ମଧୁପୁର ବାଲିଆ ଗାଁର ଦାମୋଦର ସ୍ୱାଇଁଙ୍କୁ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ମୃତକ ଦାମୋଦର ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ୍ୟୁବରଣ କରିଥିଲେ ଦାମୋଦର। ଆକ୍ରମଣକାରୀ ଦୁଃଶାସନ ବାରିକ ମଧ୍ୟ ପ୍ରତି ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସେ ଏବେ ପୁରୀ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଚନ୍ଦନପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ବଡ଼ ବାପାଙ୍କୁ ଗୋଇଠା ବିଧା ମାନେ ତଳେ ଫୋପାଡ଼ିକିରି ବାଡ଼େଇଛି। ତାପରେ ଏଇ କଥା କହିଲା ବେଳକୁ ସିଏ ବଡ଼ ବାପା ଆମର କାନ୍ଦି କାନ୍ଦି ଘରକୁ ଆସିଲେ। ଦାଦାଙ୍କୁ ପୁରା ପଛପଟୁ ଗୋଟେ ଶାବଳରେ ପ୍ରଥମେ ପିଟି ଦେଲେ। ପିଟି ଦେଇଥିବାରୁ ତାପରେ ତାଙ୍କୁ ଚାରିଜଣ ମିଶିକିରି କ'ଣ ମାନେ କୁରାଢ଼ି ହଉ ଯାହା ବି ହଉ ସେମିତି ମାନେ ହାଣିଦେଲେ। ହାଣିଦେବାରୁ ମାନେ ଦାଦାଙ୍କର ଏମିତି ଖଣ୍ଡେ ଦଣ୍ଡେ ସବୁ ବି ହେଇଯାଇଛି।
ସିଏ ଶୋଇଥିଲେ, ଆମେ ଜାଣୁ। ସିଏ ଆମକୁ କାମ କାବିଲା ଫୋନ୍ କଲା ଆମକୁ, ନା ଆଘାତ ହେଇଛି, ଜଲ୍ଦି ଆସ, ମାରିଦେଲେଣି, ମାରିଦେଲେଣି। ଆଉ କିଛି ଜାଣିନୁ ଏତିକି। ମୋ ପୁଅ ଥିଲା ବାହାରେ, ତାକୁ ସାଙ୍ଗେ ସାଙ୍ଗେ ଡାକିଲୁ ପୁରୀରୁ। ସିଏ ଯାଇକି ପହଞ୍ଚିଲା। ଯିବା ଅବସ୍ଥାରେ ଗଲାବେଳକୁ ସିରିୟସ୍ ହେଇକି ପଡ଼ିଛନ୍ତି ସେଇଠି।